ଥରିଲା ସମୁଦ୍ର, ଚହଲିଲା ପାଣି। ହଠାତ୍ ଏମିତି କାହିଁକି ହେଲା ବୋଲି ଆପଣ ଭାବୁଛନ୍ତି କି? ତେବେ ରବିବାର ବଙ୍ଗୋପସାଗରରେ ଭୂମିକମ୍ପ ଅନୁଭୂତ ହୋଇଛି। କେବଳ ସ୍ଥଳଭାଗରେ ଭୂମିକମ୍ପ ହୁଏ ତାହା ନୁହେଁ, ସମୁଦ୍ର ମଝିରେ ମଧ୍ୟ ଭୂମିକମ୍ପ ହୋଇଥାଏ। ଏହି ଭୂମିକମ୍ପ ତୀବ୍ର ଥିଲେ ସମୁଦ୍ର ପାଣି ସ୍ଥଳଭାଗକୁ ମାଡ଼ି ଆସେ, ଯାହାକୁ ଆମେ ସୁନାମି କହିଥାଉ। ତେବେ ରବିବାର ବଙ୍ଗୋପସାଗରରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 5.1 ଥିଲା। ବର୍ତ୍ତମାନ ସୁଦ୍ଧା ଏଥିରେ କୌଣସି ପ୍ରକାରର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିନାହିଁ। ତେବେ ଭୂମିକମ୍ପ ଯୋଗୁଁ ସାଧାରଣତଃ ସମୁଦ୍ରରେ ତରଙ୍ଗ ସୃଷ୍ଟି ହୋଇଥାଏ। ବେଳେବେଳେ ସୁନାମିର ଆଶଙ୍କା ମଧ୍ୟ ଅଧିକ ରହିଥାଏ। କିନ୍ତୁ ଏପର୍ଯ୍ୟନ୍ତ ଏଭଳି କୌଣସି ଘୋଷଣା କରାଯାଇନାହିଁ। ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର କେନ୍ଦ୍ରଶାସିତ ଅଞ୍ଚଳର ପାର୍କା ଗ୍ରାମରୁ ସମୁଦ୍ର ତଳେ 135 କିଲୋମିଟର ଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିଲା। ୟୁଏସ୍ଜିଏସ୍ ଏପର୍ଯ୍ୟନ୍ତ କୌଣସି ଭୂକମ୍ପ ପରବର୍ତ୍ତୀ ଝଟକା ବିଷୟରେ ସୂଚନା ଦେଇନାହିଁ। ଯେହେତୁ ଭୂକମ୍ପର କେନ୍ଦ୍ର ଆଣ୍ଡାମାନର ନିକଟବର୍ତ୍ତୀ, ସେଠାରେ ମଧ୍ୟ କମ୍ପନ ଅନୁଭୂତ ହେବାର ଆଶଙ୍କା ରହିଛି। ତେବେ ଏହା ପ୍ରଥମ ଥର ନୁହେଁ ଯେବେ ବଙ୍ଗୋପସାଗରରେ ଭୂକମ୍ପ ଅନୁଭୂତ ହୋଇଛି। ଚଳିତ ବର୍ଷ ଏପ୍ରିଲ ମାସରେ ମଧ୍ୟ ଏଠାରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏପ୍ରିଲ 11ରେ ବଙ୍ଗୋପସାଗରରେ 4.2 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯାହାର ଗଭୀରତା 10 କିଲୋମିଟର ଥିଲା। ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 1ରୁ 10 ପର୍ଯ୍ୟନ୍ତ ମାପ କରାଯାଇଥାଏ। ତେବେ ରିକ୍ଟର ସ୍କେଲରେ 1.0ରୁ 2.9 ତୀବ୍ରତାର ଭୂକମ୍ପକୁ କମ୍ ତୀବ୍ରତାର ଭୂକମ୍ପ ବୋଲି ବିବେଚନା କରାଯାଏ। ସେହିପରି ରିକ୍ଟର ସ୍କେଲରେ 3.0ରୁ 3.9 ତୀବ୍ରତାର ଭୂକମ୍ପକୁ ଛୋଟ ବା ମୃଦୁ ଭୂକମ୍ପ, 4.0ରୁ 4.9 ମୃଦୁ, 5.0ରୁ 5.9 ତୀବ୍ର, 6.0ରୁ 6.9 ତୀବ୍ର, 7.0ରୁ 7.9 ତୀବ୍ର ଏବଂ 8.0ରୁ ଅଧିକ ତୀବ୍ରତାର ଭୂକମ୍ପକୁ ବଡ଼ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।